ହେଇଛି ରେ। କିରେ ସଡୁ, କିରେ, ଏଇଟା ରାସଳ ପାଟଣା ସାଇଜ। ହଁ, ତାହେଲେ ମୁଁ ଠିକ ଗାଁଟି ଭିତରୁ ପହଞ୍ଚି ଆଇଛି। ଆଉ ହେଲେ କେବଳ ଗାଁଟି ଭିତରୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତ ମାନଙ୍କୁ ଜୁହାର ଟିକେ କରିଦେବ ନା। ଆଉ ଏ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନଙ୍କୁ କେମୁ ଅସରପା ଗ୍ରାମର କଥା ତାଙ୍କର କଥା ହେବ ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା, ମୋ ମା ମାଉସୀ ଖାଲି ଚାତଳିଆ ବେଗିରେ ମୁଲ ମୁଲ ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ, ଆଜି ରାସଳ ପାଟଣା ସାଇଜର କେମଙ୍ଗଳା ପୂଜା ପୁନା ଦୁଇ ଦଳ ଦଣ୍ଡମାନ ହବାକୁ ଯାଉଛି ଆଉ ଯାଉଛି ଆଉ।
କିଏ କିଏ ହବାକୁ ଯାଉଛି, ହବାକୁ ଯାଉଛି?
କେ ପ୍ରଥମ ପକ୍ଷ ଢେଙ୍କାନାଳ ସରପା, ଯୋଉ ସରପା କରିବ ବଳଦରାଜପୁର, ଯୋଉ ମର୍ଦରାଜପୁର, ଯୋଉ ମର୍ଦରାଜପୁର।
ଆଗରୁ କରିଥିଲ କି?
ଆଗରୁ କାଲି କରିଥିଲି।
କାଲି କରିଥିଲ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେ। ଦ୍ୱିତୀୟ କଥା ଆଜ୍ଞା, ଘରେ ଗୋଟେ ଗୋଟେ ଗାଈ ପାଳନ କରିବ, ସଟକଟ ସବୁ ସବୁ ସଟକଟ। ତୃତୀୟ କଥା ଆଜ୍ଞା, ବୃଦ୍ଧ ବାପା ମାକୁ ନେଇକିରି କେହି ବୃଦ୍ଧାଶ୍ରମରେ ଛାଡ଼ିବନି। ଚତୁର୍ଥ କଥା ଆଜ୍ଞା, ଯେତେ ପାରୁଛନ୍ତି କଲ କରନ୍ତୁ, କେହି ମିସ୍ କଲ କରନ୍ତୁ ନାହିଁ। ପଞ୍ଚମ କଥା ଆଜ୍ଞା, ମଦ ପାଣି ପିଇକିରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି। ଯଦି କରିବେ, କ୍ଲବ ଘରେ ପୁରା ଠୋକି ଦିଆହବ, ଠୋକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଉପଭୋଗ କରିବା ହେବେ ହୋ। ଆଜି ଏ ମଙ୍ଗଳା ପୂଜାରେ କିଏ ସେ ଚଣ୍ଡାଳ ଡାକେ? ଆଜି ଏ ମଙ୍ଗଳା ପୂଜାରେ କିଏ ସେ ଚଣ୍ଡାଳ ଡାକେ? ଆଜି ଏ ମଙ୍ଗଳା ପୂଜାରେ କିଏ ସେ ଚଣ୍ଡାଳ ଡାକେ? କିଏ ତୁମେ? କିଏ ତୁମେ କୁହ?
ଗୀତରେ ଖୁସି, ଆମେ ଖୁସି ନିଶ୍ଚିତ ଭାବେ, କିନ୍ତୁ କଳାକାରକୁ ଡିଷ୍ଟର୍ବ କରିବାନି। ଆମ ପାଖରେ ଆପଣ ପଇସା ଦେଲେ ଆପଣଙ୍କ ନାଁଟା ଏତେ ଜୋରେ ଡାକିବୁ, ଆପଣଙ୍କ ଘରବାଲା ବି ଖୁସି ହେଇଯିବେ। ଦୟାକରି କଳାକାରକୁ ଭିତରେ ଦିଅନ୍ତୁ ନାହିଁ, ବୁଝିଲେ? ଯେତିକି କଳାକାରକୁ ଦେବେ ଆମ ପାଖରେ ଦେବେ, ଆମେ ଆପଣଙ୍କ ନାଁ ଡାକିଦେବୁ। ଏ ସରପା ମେହେନ୍ତର, ଉଠା ଉଠା, ଏଟା ଉଠା ରେ, ଏଟା ହୋସରେ ଅଛି ନା ନାଇଁ? ଉଠା ତାକୁ।
ଅରେ ଗଧ, କେତେ
ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ସଦର।
ହଁ, ଏ ମେହେନ୍ତର ପୁଅ।
ଢେଙ୍କାନାଳ ଜିଲ୍ଲାର।
ଏ ମେହେନ୍ତର ପୁଅ ସତେ? ହଉ ଟିକେ ଅନେଇଲୁ, ମୁଁ କିଏ? ଅନେଇଲୁ ପୁଅ, ଇଆଡ଼େ ଇଆଡ଼େ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ, ମୁଁ କିଏ?
ଢେଙ୍କାନାଳ ଜିଲ୍ଲା ସଦର।
ଆରେ ସେଇଠି ନୁହଁ ରେ, ଏଇଟା ସେନ୍ସ ନାହିଁ। ନେଇଯା ଘରକୁ, ନେଇଯା ଆଉ ନେଇ ଘରକୁ ନେ। ତାକୁ ନେଇଯା ଘରକୁ ନେଇଯା।
ଢେଙ୍କାନାଳ ଜିଲ୍ଲା।
ଆରେ ଏଇପଟେ ଆଉ ଜୁହାର ନାହିଁ, ତମ ଦରମା ଆଜି ବନ୍ଦ ପୁଅ, ଘରକୁ ଯାଅ ଯାଅ।
ଆଜ୍ଞା, ମରିଯିବି।
ମରିଯିବୁ କଣ ପାଇଁ?
ତମେ କରେଇ ଦଉନ ମତେ।
ହଁ।
ଆଜ୍ଞା।
ଶୁଣ ଶୁଣ, ଗୋଟେ କାମ କର ପୁଅ।
ଆଜ୍ଞା।
ତମ ମେହେନ୍ତରାଣୀକି ଡାକ, ସେ ଅନ୍ୟ କାମ କରିବ ଆଉ ଯାହା ବାକି ଅଛି।
ମୁଇଁ କରିବି ଆଜ୍ଞା।
ନାଇଁ ନାଇଁ, ମେହେନ୍ତରାଣୀ ଡାକ।
ଢେଙ୍କାନାଳ ଜିଲ୍ଲାର
ପୁରୁଣା କି ନୂଆ ଆଜ୍ଞା?
ଗ୍ରାମର ଚୌକିଦାର।
ଆଜ୍ଞା, ନୂଆ କି ପୁରୁଣା?
ପୁରୁଣା ହଉ।
ଆଗ ପୁରୁଣା।
ଡାକ ଡାକ, ହଁ।
ରେଡି ଦିବାକର।
ସଡୁ ସାର୍ କହିଲେ ଆଜି ସଟକଟ ସବୁ ପୁରୁଣା ଡାକିବା। ହଁ, ଡାକିବା ଟିକେ। କେ ବୁର୍ଜାଣୁ ବୋଉ, ବୁର୍ଜାଣୁ ବୋଉ, କିଲୋ ହଜରିମା, ଏ ବିଶ୍ୱଜିତ ନାୟକ କୁଆଡ଼େ ଗଲା ମୁଁ ଜାଣିପାରୁନାହିଁ। ମୋବାଇଲ ଟେକିକିରି ତ ରଖିଛି ଆଉ। ହଁ, ଡାକିବା ଟିକେ ବାଗେଇକିରି।
ସମରର ବିଜୟ କରିବେ ହର ପାର୍ବତୀ।
ଏ ନାନୀ ଲୋ ଲୋ।
କିଲା କଣ ହେଲା କିଲା ଝିଅ, ହେଲା କିଲା ଝିଅ, ହେଲା କିଲା?
କିଲୋ, ଟିକେ ଡୁଙ୍ଗି ଦେଖିଲୁ, ଡୁଙ୍ଗି ଦେଖିଲୁ, ଡୁଙ୍ଗି ଦେଖିଲୁ।
କିଲା କଣ କିଲା, କଣ କିଲା, କଣ କିଲା?
କିଲେ, କେତେ ସାଉ ଶାନ୍ତେ ବସିଛନ୍ତି ଲୋ।
କିଲା ଦେଖିକିନି ଖାଲି ମୋ ମନ ମୁଗ୍ଧ ହେଇଯାଉଛି ଲୋ।
ହାଲୋ।
ଆଲୋ ଏ ଝିଅ।
ଅଲ।
କିଲା ସମୀର ବାବୁଙ୍କ ପରେ ଆମେ ମେହେନ୍ତାଣୀ।
ହାଲୋ।
ସଭା ଭିତରକୁ ଆମେ ପଶି ଆସିଲେ।
ହଲୋ ନାନୀ।
ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ।
ଚାଲୁ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ନହେଲେ କଣ କହିବେ କହିଲୁ?
କହିବେ ସମୀର ବାବୁଙ୍କ ମେହେନ୍ତାଣୀ ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଶିଖି ନାହାନ୍ତି ଲୋ।
ଆଉ ଏଇଠି ଗୋ ସାଉଏ।
ମା ସାନ୍ତାଣିଏ।
ତମକୁ ମର୍ଦ୍ଦପୁର କାଳି ଆଉ ମହି ଗୋ, କାଳି ମହି।
ଏଇଟା ଦେବଯାନୀ ଝିଅ ଶ୍ରାବଣୀ ଗୋ, ଦେବଯାନୀ ଝିଅ ଶ୍ରାବଣୀ।
ତମକୁ ଠିଆରେ ଠିଆରେ ନଈ ପଡିକିନି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ। କି ଗୋ, କିଏ ଡାକ?
କି ଗୋ କିଏ?
କି ଗୋ, କିଏ ଡାକୁଛ? କିଏ ଡାକୁଛ?
ଡାକୁଛ ଏଇ?
ତମେ ଡାକ। ଭାକୁଲା। କି ଗୋ, କିଏ ଡାକ? ନାହାନ୍ତି ମୋ ପ୍ରାଣ ଧନ ଗୋ।
କିଏ ଡାକ ଦିଅ ଘନ ଘନ।
ଜଣା ପଡୁନାହିଁ ରାତି ଦିନ ଗୋ।
ମୋର ହଜିଗଲାଣି ସପନ।
ଓ ମାଇ ଗଡ ଡେଭେ।
Oh my God, it's go.
ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ। ଜଣା ପଡୁନି ରାତି ଦିନ ଗୋ, ମୋର ହଜିଗଲାଣି ସପନ। ତୁମ ପାଖକୁ ମୁଁ ଗଲେ ଲାଗିବ କଳଙ୍କ ଚିହ୍ନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଡ଼ା ହେଇଯିବ ମନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଡ଼ା ହେଇଯିବ ମନ। ଶାଶୁ ଶ୍ୱଶୁରଙ୍କ ସେବା କରିଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ନୀତି ସ୍ୱାମୀ ସେବା କଲେ ପ୍ରଭୁ ହୋଇବେ ପ୍ରସନ୍ନ। ଗୀତ ଲେଖେ ପ୍ରଶାନ୍ତ ଜ୍ଞାନ ଗୋ, ତାର କଥା ଗୋଟି ତମେ ମାନ। ହେ ଗୀତ ଲେଖି ପ୍ରଶାନ୍ତ ଜ୍ଞାନ ଗୋ, ତାର କଥା ଗୋଟି ତମେ ମାନ।
ଏ ଝିଅ ନାଚ ଗୀତରେ ମଜିଗଲେ ଯେ ବୁଢ଼ା ସିଆଡ଼ୁ ଆସିଲାଣି, ବାଡ଼ିଆ ପିଟା କରିବ।
ଆଜ୍ଞା ସାର୍।
ଯାଅ, ହେଇ ଦେଖ ତମ ବୁଢ଼ା ଡାକୁଛି।
ତା ବାପା ନାହାନ୍ତି ଘରେ ଗୋ, ଘରେ ଗୋ, ଘରେ ଗୋ,
ଏ ଲୋକ ଏ।
ଆଉ ତା ବାପା
ଘରେ ଗୋ, ଘରେ ଗୋ, ଘରେ ଗୋ, ଘରେ।
ଆଉ ତା ବାପା ନାହାନ୍ତି ଘରେ।
କିଏ ହାରାମଜାଦା ଡାକ ବାହାରେ, କହ କିଏ ରେ, କହ କିଏ ରେ?
ଜାମ।
ଜାତି ବି।
ଆଉ ଏକ ଚଣ୍ଡାଳ ଅଛି ଗୋ।
ଆଉ ଏକ ଚଣ୍ଡାଳ ଅଛି।
ବର୍ଷକୁ ଥରେ ସେ ମାଂସ ଖାଉଛି। କାହାର ମାଂସ, କାହାର ମାଂସ? ତାକୁ ଖାଇ ସେ ନିଏ ନିଶ୍ୱାସ। କାହାର ମାଂସ?
କିଲୋ ଶୁଣ ମୋର ମେହେ କିଲୋ ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କଷିବେ ପୁନିତ ଶୁଣି ମା। ରାହୁ ସେ ଚଣ୍ଡାଳ ଜାଣଲ, ଏ ରାହୁ ସେ ଚଣ୍ଡାଳ ଜାଣ। ଏ ବର୍ଷକୁ ଥରେ ସେ ସୂର୍ଯ୍ୟ ପୁରାଣ ପୁରାଣ। ଯାଇ ଦେଖଲ ଶାସ୍ତ୍ର ବିହାନ କରେ ମନ। ଆଜ୍ଞା, ଯେତେବେଳେ ଯୋଉ ଅମୃତ ବଣ୍ଟନ କଲେ କିଏ ବିଷ୍ଣୁ, ସେତେବେଳେ ରାହୁ ଯାଇକିରି ଦେବତାଙ୍କ ପଠେ ବସି ପଡ଼ିଥିଲେ।
ହଉ ହେଲା, ତମେ ମୋଟାମୋଟି କହୁଛ ସେ ବର୍ଷକୁ ଥରେ ଆମିଷ ଭୋଜନ କରୁଛନ୍ତି ରାହୁ, ନାଇଁ କି? ହଉ ଶୁଣ, ଏଇ ଝିଅ, ରୁହ, ତୁମେ କାହିଁ ମତେ କହୁଛ? ମୁଁ କହିବିନି, ମୁଁ ଆଉ ଜାଣିନି କଣ ଦେବି। ତମେ ଦେଖ କଣ ହଉଛି। ତମେ ଯାହା କହିଲ ବୋଧେ ତମେ ମାନିଲ ନା ମାନିନ ଖାଲି?
ନା, ମୋଟେ ନୁହେଁ।
ଯଦି ତମ ନ୍ୟାୟରେ ତମେ ମାନିନ ମା, ଗୋଟେ କାମ କର, ସିଏ ତ ତୁମ ଚଣ୍ଡାଳ ନୁହନ୍ତି, ଡାକୁ ଡାକୁ ଡାକି ଦେଇଛନ୍ତି।
ନାଇଁ। ହଁ।
ତମେ ଅବଳା ଦୁର୍ବଳା ଦି ଜଣ କାହିଁ କଣ ଲାଗିବ? ତମ ସ୍ୱାମୀଟା ଆସୁ ଯେ ଭିଡି ଭାଡେଇକି ବସିଥାଅ।
ସତେ ବି ସାର୍ ଜାଣିଥିବେ ମୋ ଘଇତାଟା କେଡ଼େ ଟିଙ୍ଗା, ଅରିଜିନାଲ ଟିଙ୍ଗା ସିଏ।
ସିଏ ଆସୁ ଯେ ଭିଡି ଭାଡେଇକି ବସିଥାଅ, ତା କଥାଟା ବିଚାର କରିବା।
ହଉ।